କରୋନା କଟକଣା ଭିତରେ କେନ୍ଦୁଝର ଜିଲ୍ଲାର କେନ୍ଦୁଝର ସହରରେ ପୋଲିସର ଚାଲିଛି କଡ଼ାକଡ଼ି ଚେକିଂ। ସରକାରଙ୍କ ନିୟମ ଓ ବ୍ୟବସ୍ଥାକୁ ପ୍ରତିପାଳନ କରିବାକୁ ପୋଲିସ ତାର ପ୍ରଚେଷ୍ଟା ସବୁବେଳେ ଜାରି ରଖିଛି ଏବଂ ଏହାଦ୍ୱାରା କିଛି ଅମାନିଆ ମଧ୍ୟ ସାବାଡ଼ ହେଉଛନ୍ତି। କିନ୍ତୁ କାଲି ପୋଲିସର କଡ଼ା ଚେକିଂ ବଳୟ ଭିତରେ ଅକାରଣରେ ତାଙ୍କଠାରୁ ଫାଇନ୍ ଆଦାୟ କରିଥିବାର ଅଭିଯୋଗ କିଛି ଯୁବକ ଆଣିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ତାଙ୍କର ଏହି ଅଭିଯୋଗକୁ ପୋଷ୍ଟ କରି ଲୋକଲୋଚନକୁ ଆଣିବାକୁ ପ୍ରଚେଷ୍ଟା ମଧ୍ୟ କରିଛନ୍ତି। ଆମ ପ୍ରତିନିଧିଙ୍କ ସହ ସାକ୍ଷାତ ବେଳେ ସେମାନେ ତାଙ୍କ ନାମକୁ ଗୋପନ ରଖିବାକୁ କହିଥିଲେ। ଯୁବକଙ୍କ ଅଭିଯୋଗ କ୍ରମେ ପ୍ରାୟ 50 ଜଣଙ୍କଠାରୁ କୌଣସି ସଠିକ୍ କାରଣ ବିନା ଗାଡ଼ିଗୁଡ଼ିକୁ ଜବତ କରି ଥାନାକୁ ନେଇ ତାଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ତେବେ ସୋସିଆଲ ମିଡ଼ିଆର ଏହି ପୋଷ୍ଟଟି କେତେ ଦୂର ସଠିକ୍, ତାହା ତଦନ୍ତ ହେବା ନିହାତି ଆବଶ୍ୟକ ଏବଂ ଏ ଯୁବକମାନେ ଯଦି ପ୍ରକୃତରେ ନିର୍ଦ୍ଦୋଷ, ତାଙ୍କୁ ସଠିକ୍ ନ୍ୟାୟ ମିଳିବା ମଧ୍ୟ ଆବଶ୍ୟକ। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।